କୁଳାଙ୍ଗାର ଆସିଛି ତା ଦେଇ ପାଖକୁ। କ'ଣ ଦେଇ କଥା ମନେ ପଡ଼ିଲା ନା ଦେଇ ହାତ ଚିକେନ କଥା ମନେ ପଡ଼ିଲା?
ଦେଇ କଥା ମନେ ପଡ଼ିଲା ବୋଲି ଆସିଲି ବୁଲିବାକୁ ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ମୋ ପୂଜା ସରିଲା। ଆଜି ଗୁରୁବାରଟା ନା, ତା ସହିତ ସଂକ୍ରାନ୍ତି। ଝୁଣା ଟିକେ ଦେଇଛି, ଝୁଣା ଚାରିଆଡ଼େ ବୁଲେଇକି ଲାଷ୍ଟ ଠାକୁରଙ୍କ ପାଇଁ ଥୋଇଛି। Hello friends, good morning and welcome back to my channel Rakhi Mohanty Vlogs. କାଲି ବ୍ଲଗ୍ସ କରିପାରିନଥିଲି, ସେଥିପାଇଁ ସରି। ଆଜି ଗୁରୁବାର, ତା ସହିତ ସଂକ୍ରାନ୍ତି, ଗାଧି ପାଧି ପୂଜାପୂଜି ତ ସରିଯାଇଛି। କାଲି ରାତିରୁ ଘର ପୋଛାପୋଛି କରିଦେଇଥିଲି। ବାକି ଚାଲନ୍ତୁ ବର୍ତ୍ତମାନ ରୋଷେଇ କରିବା। ଆଜି କ'ଣ ରୋଷେଇ କରିବା? ଆଜି ମୋ ପୁତୁରା ଆସୁଛି ପୁରୀରୁ। ଆଜି ତ ଅରୁଆ କରିବା, ଅରୁଆ ଚାଉଳ ନାହିଁ, ତାକୁ ଆଣିଲା ବେଳେ ନେଇ ଆସିବି। ବାକି ଚାଲନ୍ତୁ ଦେଖିବା କ'ଣ କରିବା ଆଜି। ତ ଏଠି ସକାଳୁ ସକାଳୁ ପଳେଇ ଆସିଛି ମୋ ପାଇଁ ଶାଗ, 3 ବିଡ଼ା ଶାଗ, ସେ ପୁଣି କୋଶଳା ଶାଗ, ନାଇଁ 4 ବିଡ଼ା। ଆଉ ଏଠି ପୋଟଳ ଆଉ ବାଇଗଣ। ବାପରେ, କେତେ ଆଣିଛନ୍ତି! ଏତେ କ'ଣ ଦରକାର ଆଉ ଏତେ କ'ଣ ହେବ? ଓକେ, ତ ଆଜି ଫାଇନାଲି ଭାବିଛି କରିବି ଅରୁଆ ଭାତ, ମୁଗ ଡାଲମା, ଖାଲି ସାଧା ଆଳୁ ପକେଇକିରି ଆଉ ଟମାଟୋ ପକେଇକିରି ଫୁଟେଇଦେବି। ଶାଗ କରିବି ଆଉ ବାଇଗଣକୁ ଛେକା ଛେକା ଭଜା କର୍ଣ୍ଣଫ୍ଲୋର୍ ଦେଇ କରିବି। ଆଉ କ'ଣ କରିବି? ଆଉ ଆଳୁ ବରା ଟିକେ କରିଦେବା, ବାସ୍ ସେତିକି। ଯିବା, ମୋତେ ଟିକେ ଉପମା ଖାଇବାକୁ ଇଚ୍ଛା ହେଉଥିଲା, ଯାଉଛି ବର୍ତ୍ତମାନ ଟିକେ ଉପମା କରିବି ଆଉ ଖାଇବି, ତାପରେ ଯେଉଁ କଥା। ତ ସାଙ୍ଗମାନେ, ମୁଁ ଟିକେ ସୁଜି ଭାଜି କାଢ଼ି ଦେଇଛି। ଏଠି ଆଳୁ, ଗାଜର, ଟମାଟୋ ଆଉ ବିଟ୍ କାଟି ଦେଇଛି। ଆଉ ଏଠି ତା ସାମଗ୍ରୀ ଆଉ ଏଠି ଜିରା। ଆଉ ବର୍ତ୍ତମାନ କଡ଼େଇରେ ମୁଁ ତେଲ ପକାଇ ଦେଇଛି, ଜିରା ପକାଇବା। ଜିରା ନାହିଁ, ଏବେ ଗୋଟେ ନେଇ ଆସିବି। ତାପରେ ସବୁଗୁଡ଼ା ଏକାଥରେ ପକାଇଦେବା। ବାବାରେ, କି ଫଟା! ଏକୁ ଟିକେ ଭାଜିବା। ତା ସାଉଣ୍ଡଟା ବଢ଼ିଆ ଲାଗେ ନାଇଁ? ମୋତେ ଉପମାରେ ସବୁବେଳେ ଆଉ ଟିକେ ବିରି ଯାଇ ପକେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା ଉପମା, ଆହୁରି ବାସ୍ନା ହେଇଥାନ୍ତା। ଭୃଷୁଙ୍ଗା ପତ୍ର ତ ନିହାତି ଦରକାର, ଅଦାଟା ତାର ନିହାତି। ତାପରେ ଇଏ ବାଦାମଟା ମୋତେ ବହୁତ ଭଲ ଲାଗେ ବୋଲି ମୁଁ ପକାଏ। ପରିବା ପକାଇଦେବା। This is called vegetable upma. Vegetable ଏତିକି ଭେଜିଟେବଲ୍ ଆଭେଲେବୁଲ୍। ଆଉ ଟିକେ ଦରକାର ଥିଲା ବିନ୍ସ, ଫୁଲକୋବି, କ୍ୟାପ୍ସିକମ୍, ସବୁ ପରିବା ପକେଇକି କରିବା। ଆଉ ସିମେଇ ପକେଇଦେବେ, ବହୁତ ବଢ଼ିଆ ଲାଗିବ। ସିମେଇ ଉପମା ହେଇଯିବ। ସିମେଇଟା ମୁଁ ଭାଜି ଦେଇ ଭାବୁଛି, ଏତି ଯେଉଁ ସୁଜି ଅଛି ଆଉ ଗୋଟେ ସିମେଇ ପ୍ୟାକେଟ୍ ଅଛି, ଭାଜିକି ମିଶେଇକି ରଖିଦେବି। କାରଣ ଝିଅ ତ ସିମେଇ ଖାଇବାକୁ ଭଲ ପାଉନି। ଆଇଦର ସିମେଇ ମୁଁ ଚାଉମିନ ଟାଇପ୍ର କରେ, ନହେଲେ ନାହିଁ ଏଇ ସୁଜି ଫୁଜି ଟିକେ ପକାଏ। ଆଉ ତ ସାଙ୍ଗମାନେ, ଏଠି ମୋର ଭେଜିଟେବଲ୍ ଉପମା ରେଡ଼ି ହେଇଯାଇଛି। ଏଠି ମୁଁ ବସେଇ ଦେଇଛି ଡାଲି, ମୁଗ ଡାଲି, ଆଳୁ ଟମାଟୋ କାଟିକି ପକାଇ ଦେଇଛି। ଏଠି ମୁଁ କାଟି ଦେଇଛି ବାଇଗଣ, ଆକୁ ତାୱା ଭଜା କରିବି। ଏଠି ଆଳୁ ଟିକେ କାଟିଛି, ଆଳୁ ଭଜା ସରୁ ସରୁ ଟିକେ ଭାଜିବି। ଏଠି ଆଳୁ ବରା କରିବି, ଆଳୁ ନଡ଼ିଆ ବରା କରିବି ବୋଲି ବତୁରେଇଛି। ଏଠି ଶାଗ ବି କାଟି ଦେଇଛି। ତ ବର୍ତ୍ତମାନ ଯିବା, ବାବୁନା ପହଞ୍ଚିଗଲାଣି, ତାକୁ ଯାଇ ନେଇ ପଳେଇ ଆସୁଛି। ଝିଅର ବି କାନ କାଟୁଛି, ତାର କାନ ଆକ୍ଚୁଆଲି ମାନେ ପୂଜେଇଛି, ମାନେ ଯେଉଁ କୁହନ୍ତି ପୋଚିଛି ନା କ'ଣ, ପୂଜେଇଛି। ତାପରେ ଟିକେ ମେଡ଼ିସିନ ନେଇ ଆସି, ତା କାନ କାଟୁଛି ବୋଲି ଖାଲି ଖଟ ଉପରେ ପଡ଼ିକି ଅଛି। ଆଉ ଯିବା, ଆସିଲେ ରୋଷେଇ କରିବା। ଅରୁଆ ଚାଉଳଟେ ନେଇକି ଆସିଲେ ଭାତଟା ଖାଲି ହେବ। ଆଉ ବାକି ମୁଁ ବାହାରିବା ଭିତରେ ଡାଲିଟା ସିଟି ମାରିଦେବ, ମୁଁ ଜାଣିଛି। ତ ମୁଁ ଯାଉଛି ଫଟାଫଟ ରେଡ଼ି ହେଇଯାଏ। କୁଳାଙ୍ଗାର ଆସିଛି ତା ଦେଇ ପାଖକୁ। କ'ଣ ଦେଇ କଥା ମନେ ପଡ଼ିଲା ନା ଦେଇ ହାତ ଚିକେନ କଥା ମନେ ପଡ଼ିଲା?
ଦେଇ କଥା ମନେ ପଡ଼ିଲା ବୋଲି ଆସିଲି ବୁଲିବାକୁ ଆଉ।
ନା ଦେଇ ହାତ ଚିକେନ?
ସବୁ।
ସବୁ। ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ବାଲା ବି ପାଖରେ। ହଉ, ଭାଇ ସବୁ କ'ଣ ଆଣିଛି ଭଉଣୀ ପାଇଁ?
ଖେଳ ହବ।
ଭଉଣୀ ପାଇଁ ଆଣିଛି କୁରକୁରି, ଭଉଣୀକି ଆଇସ୍କ୍ରିମ୍ ଖାଇବାକୁ ଦେଲା ବାଟରେ।
ଆଉ ସାଙ୍ଗମାନେ, ମୁଁ ଏସବୁ ଜିନିଷ ନେଇକି ଆସିଲି। ଆଉ ମିକ୍ସଚର୍ ଟିକେ ଘରେ ନଥିଲା, ମିକ୍ସଚର୍ ଟିକେ ଆଣିଲି। ବାକି ପାମ୍ପଡ଼ ବି ନଥିଲା, ସୋୟାବଡ଼ି ନଥିଲା, ଅରୁଆ ଚାଉଳ ଟିକେ ଆଣିଛି। ଆଉ ସବୁଠୁ ବେଷ୍ଟ ଜିନିଷ ସୁନସୁନିଆ ଶାଗ ଦେଖିଲି, ଲୋଭରେ ନେଇଆଇଲି, କାରଣ ଏ ଶାଗଟା ମୋର ବହୁତ ପ୍ରିୟ। ଛୋଟବେଳେ ଆମର ଯେତେ ପୋଖରୀ ଥିଲା, ପୋଖରୀ ଚାରିପଟେ ଏଇ ଶାଗ ହେଇଥାଏ। ଆଈ ନଇଁ ନଇଁକା ତୋଳିକି ଆଣି କରେ, ମୁଗ ପକେଇକି, ଆଳୁ ପକେଇକି, ବହୁତ ହି ବଢ଼ିଆ ଲାଗେ। ତ ମୁଁ ନେଇକି ଆସିଛି। ଆଉ ତା ସହିତ ଆଣିଛି କାକୁଡ଼ି। ତ ଶାଗଟା ଯାଉଛି ଯତ୍ନରେ ରଖିଦେବି ଫ୍ରିଜରେ, କେତେବେଳେ ସମୟ ପାଇଲେ ବାଛିଦେବି, କାଲି କରିବି ମୁଗ ଡାଲି ପକେଇକି। ତ ସାଙ୍ଗମାନେ, ଗୋଟେ ପ୍ଲେଟ୍ରେ ଉପମା ସବୁ ବାଢ଼ି ନେଇ ଆସିଛି, ଆଉ ଆମେ ସମସ୍ତେ ବସି ମିଶିକି ଖାଇଦେବୁ। ଏଇ ମିକ୍ସଚରଟା କ'ଣ ଭଲ ମିକ୍ସଚରଟା କହି ଦେଇଛନ୍ତି, ଟେଷ୍ଟ କରିବା। ୟା ଦେହ ଉପରେ ପକେଇକି ଟିକେ ଖାଇବା। ଆଉ ଆରେ ଆସରେ ପିଲେ, ମୋତେ ଭୋକ ଲାଗିଲାନି। ବାହାରେ କିଏ ଖରା ଲୋ ମା, ମଣିଷ ବେହୋସ ହେଇଯିବ। ପୁଣି ମୋତେ ରୋଷେଇ କରିବାର ଅଛି ଜଲ୍ଦି ଜଲ୍ଦି। ବାଜିବେ 1 ବାଜିବାକୁ 15-20 ମିନିଟ୍ ରହିଲାଣି। ଏଇ ଆସ। ତ ସାଙ୍ଗମାନେ, ମୁଁ ଏଠି ଡାଲମାଟା ବଘାରିବା ପାଇଁ ଯାଉଛି, ଡାଲିଟା। ଆଉ ବହୁତ ଲେଟ୍ ହେଲାଣି। ଭାବୁଥିଲି ଯେଉଁ ଏଇଟା ବାଟିକି ଆଳୁ ବରା କରିବି ବୋଲି, ଆଉ କରିହେବନି, ବହୁତ ଲେଟ୍ ହେଲାଣି। ଆଉ ଏଠି ବସେଇଛି ମୁଁ ବାଇଗଣଟା ଭାଜିବି ବୋଲି। ୟା ଦେହରେ ସବୁ ପକେଇ ଦେଇଛି କର୍ଣ୍ଣଫ୍ଲୋର୍, ଲୁଣ, ଲଙ୍କାଗୁଣ୍ଡ, ହଳଦୀ। ବାକି ଏଇଟା ବର୍ତ୍ତମାନ ଫୁଟେଇଦେବା। ମୁଗ ଡାଲି କି ବାସ୍ନା, ବାବାରେ ବାବା! ତ ସାଙ୍ଗମାନେ, ମୋର ଏଠି ଡାଲମା ଫୁଟିଗଲା। କାହାକୁ ଭଲ ଲାଗେ ଖାଲି ମୁଗରେ ଆଳୁ ଆଉ ଟମାଟୋ ପକେଇକି ଫୁଟେଇକି ଡାଲମା କରିକି ଖାଇବା ପାଇଁ? ମୋତେ ତ ବହୁତ ଭଲ ଲାଗେ। ମୋତେ ଆଉ ଗୋଟେ ଟାଇପ୍ର ବି ଭଲ ଲାଗେ। କେମିତି କହିଲେ? ବାଇଗଣ ପଡ଼ିଥିଲେ ୟା ଦେହରେ ହେଇଥାନ୍ତା, ବଟ୍ ଆଜି ଖାଲି ମୁଗ ଆଉ ଆଳୁ ଖାଇବାକୁ ଇଚ୍ଛା ହେଲା, ମୁଗ, ଆଳୁ ଆଉ ଟମାଟୋ। ତ ଏଇଠି ଫୁଟିଯାଉ। ଏପଟେ ତେଲ ତାତିଗଲାଣି, ମୁଁ ଏଇଟାକୁ ଗୋଳେଇ ଦେଇକି ଏଇଟାକୁ ବସଉଛି। ତ ସାଙ୍ଗମାନେ, ମୁଁ ଏମିତି ଗୋଳେଇ ଦେଇଛି ୟାକୁ, ବର୍ତ୍ତମାନ ଗୋଟେ ଗୋଟେ ପକେଇଦେବା। ତ ସାଙ୍ଗମାନେ, ମୁଁ ଏଠି ଶାଗ କରିବା ପାଇଁ ତେଲ, ଫୁଟଣ, ଲଙ୍କା ପକାଇ ଦେଇଛି। ଫୁଟଣ ଟପକ ଟପକ ଫୁଟିଲାଣି। ଏଠି ମୋର ବାଇଗଣ ଗୋଟେ ଭାଗ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଥିବେ, ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତ ବର୍ତ୍ତମାନ ଶାଗ ପକେଇବା। ଆହା ହା ହା, ଏ ଶାଗର ଯେଉଁ ହାତକୁ ବହୁତ କୋମଳ ନରମ ଲାଗେ, ବଢ଼ିଆ ଲାଗେ। ଶାଗରେ କିଛି ପରିବା ପକେଇଲିନି, କାରଣ ଶାଗରେ ପରିବା ପଡ଼ିଲେ ମୋତେ ଭଲ ଲାଗେନି। ବଡ଼ି ପଡ଼େ, ବଡ଼ି ମୋତେ ଭଲ ଲାଗେ ବୋଲି ପକଉନି, ସେମିତି ଭାଜିବା। ଆଉ ଆଜି ତ ଇଏ ନା କ'ଣ ସଂକ୍ରାନ୍ତି, ବିନା ପିଆଜ ରସୁଣ, ତ ଆଜି ଇଚ୍ଛା ନାହିଁ। ଘାସ କ'ଣ ବାହାରିଲାଣି କ'ଣ? ମୁଁ ଏତେ ବାଛିଲି, ଗୋଟେ ଦେଖା ହେଲାନି, କାଟି ଦେଇଛି। ହଉ ଛାଡ଼ନ୍ତୁ, ଗୋଟେ ଦିନ ପାଇଁ ଗାଈ ହେଇଯିବା। ଆଉ ଗାଈ ତ ଘାସ ଖାଇକି ମିଠା କ୍ଷୀର ଦେଉଛି ନା। କୋଶଳା ଶାଗ, କୋଶଳା ଶାଗଟା ଶୀତ ଦିନ ଟାଇପ୍ରେ ଖାଇବାକୁ ଭଲ ଲାଗେ ନାଇଁ କି? ନୂଆ ନୂଆ ହେଇଥିବ। ଏ ମା, ଘାସ ବାହାରୁଛି ଦେଖନ୍ତୁ, ଶାଗରୁ ବାହାରିଲା ଘାସ। ଆଜିର ଟାଇଟଲ୍ ରହିବ। କ'ଣ ମୁଁ ଅନ୍ଧ ଥିଲି ଜାଣିପାରିଲିନି? ମୁଁ ଏବେ 32 ବର୍ଷ ବୟସରେ ମୁଁ ଅନ୍ଧ ହେଇଗଲିଣି, ଆଉ 40 ଯାଏଁ ଗଲିନି। ମୁଁ ମୋବାଇଲ କେଞ୍ଚି କେଞ୍ଚି ଅନ୍ଧ ହେଇଗଲି। ଛାଡ଼ନ୍ତୁ, କ'ଣ କରିବା, ଦୁଃଖ ତ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ତ ସାଙ୍ଗମାନେ, ଫାଇନାଲି ମୋର ଶାଗ ଏଠି କମ୍ପ୍ଲିଟ୍। ଆଉ ଏଠି ମୁଁ ଆଳୁ ଭାଜିଲିଣି। ଆଳୁ ଟିକେ ଦର ସିଝା ହେଇଗଲା ପରେ ମୁଁ ଟିକେ ତାକୁ ମ୍ୟାଗି ମସଲା ଏବେ ଦେଲି, ଗୋଳଉଛି ୟାକୁ। ଆଉ ଟିକେ ଆକୁ ଘୋଡ଼େଇ ଦେବା। ପୁରା ଖଡ଼ ଖଡ଼ କରିବାର ଅଛି ମୋତେ। ବସ୍ ତ, ଆଉ ତା ଦେହରେ ତ ଭାତ ବସେଇଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ବଢ଼ାବଢ଼ି କରିସାରିଲିଣି। ଆଜିର ଏଇ ଆଇଟମ୍ ପାମ୍ପଡ଼ଟା ଖାଲି ଛାଣି ପାରିନି। ଖାଅ ଖାଅ, ବସିକି ଖାଅ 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 ଖାଅ। ଆଉ ପିଲାମାନେ ଖାଉଛ? ଭଲ ଲାଗୁଛି ନା? ହଉ, ଖାଅ ଖାଅ ଖାଅ।
ମୁଗ ଡାଲମାଟା କ'ଣ କେମିତି ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି? ହଉ, ଖାଅ। ତ ସାଙ୍ଗମାନେ, ଖାଇକି ଶୋଇଥିଲୁ ଯେ କୁହନ୍ତୁନି କୁହନ୍ତୁ, ଜମ ନିଦ ନା। ପିଲେ ଫ୍ରେଶ୍ ହେଇ ବାହାର ଯିବା ଟିକେ, ବାହାରେ ଗୁପଚୁପ୍ ଖାଇକି ଆସିବା। ତ ସାଙ୍ଗମାନେ, ଆମେ ଟିକେ ଯାଉଛୁ ବାହାରେ, ପିଲାମାନେ ଟିକେ ଗୁପଚୁପ୍ ଖାଇବେ, ବୁଲାବୁଲି କରି ଟିକେ ଆସିବୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ V2 shopping ମଲ୍ରେ। ଯାଉଛୁ ଟିକେ ଭିତରକୁ, କ'ଣ ଟିକେ ସପିଂ କରିବୁ, ଦେଖାଦେଖି କରି ଟିକେ ଆସିବୁ। ମୁଁ କ'ଣ ସବୁ କରିଦିଆଯାଇଛି ବେଶୀ ଭିତରକୁ। ଛୋଟ ପିଲାଙ୍କର ଡ୍ରେସ୍ ସବୁ। କୋଉଠି ଲିଫ୍ଟରେ ଆମେ ଅଛୁ। ପୁତୁରା ମୋର ଭାରି ଡରୁଛି, ମତେ ବି ଲିଫ୍ଟରେ ଡର ଭାରି।
ପହଞ୍ଚିଗଲୁ, କିଛି ଅସୁବିଧା।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ ଏବେ ଗ୍ରୋସରୀ ଆଇଟମ୍ ପାଖେ ସବୁ। ଆମ ସପିଂ ସରିଲା?
Mission complete.
Mission complete. ଯିବା ଦେଇକୁ ବର୍ବାଦ କରିବା, ମିଶନ କମ୍ପ୍ଲିଟ୍। ଘରୁ ଗୋଟେ ପିଲା ଆଇଛି, ହାଫ୍ ପ୍ୟାଣ୍ଟ ନେଇକି ଆସିନି। ଏଇଟା ଆସିଲେ ମୁଁ ତା ପାଇଁ ନେବା ପାଇଁ ଆସିଥିଲି।
ସପିଂ ସରିଗଲା, ଆମେ ବାହାରିଲୁ ଘରକୁ ଏବେ। ଇଏ ଗୋଟେ ବିସ୍କୁଟ ଖୋଲିକି ଖାଉଛି, ନାଚି ନାଚି ଆଉଛି, କ'ଣ କହିବ?
ଅନୁଭବ ବର୍ଷା ଗୀତ ବାଜୁଛି ଆଉ ବଡ଼ ଉଠିବ ଆଉ। ଚାଲ ଚାଲ।
ଦେଇ।
କଣ ହଉଛି ଲୋ? କି ଫୁଲେଇ ହଉଛୁ ଭାଇ ଆଇଛି ବୋଲି?
ଯାଇଥିଲୁ, କ'ଣ କ'ଣ ନେଇକି ଆଇଛୁ?
କ'ଣ କ'ଣ ମୋର କୁଳାଙ୍ଗାର ପୁତୁରା ପାଇଁ ଆଇଛି, ପ୍ୟାଣ୍ଟ ନେଇକି ଘରୁ ଆସିନି, ପୁଣି ହାଫ୍ ପ୍ୟାଣ୍ଟ ଦୁଇଟା ନେଇକି ଆଇଲି, ପିନ୍ଧିବ ଟିକେ ଘରେ। ଆଉ ଏଇ ଚିପ୍ସଟା ମୋ ପାଇଁ ଆଣିଛି, ତମ ଦୁଇଟାଙ୍କୁ ଲୁଚେଇକି ରଖ, ବଳିଲେ ତ ତମ ଦୁଇଟାଙ୍କଠୁ। ଏଇ ବିସ୍କୁଟ 5ଟା ଥିଲା 100 ଟଙ୍କା, ନେଇ ଆଇଲି। ଆଉ ଗୋଟା ପଡ଼ିଲା 20 ଟଙ୍କା, ଆଉ ନେଇ ଆଇଲି। ଆଉ ବିସ୍କୁଟ ପଡ଼ିଥାଉ ଘରେ, ପେଟକୁ ତ ଯିବ ଆଉ ଲାଟ୍ରିନରେ ବାହାରିବ ଆଉ ହେଲା କି। ଆଉ ମୋର ଚପିଂ ବୋର୍ଡ଼ଟା ନଥିଲା, ତ ଏଇ ଚପିଂ ବୋର୍ଡ଼ଟା ନେଇ ଆସିଲି। କେମିତି ଲାଗୁଛି କମେଣ୍ଟ ଜଣେଇବେ ନିହାତି।
ଏଇଟା ମୁଁ ବାଛିକି ଆଣିଛି ଚଏସ୍ କରିକି।
ଏଇଟା ଚାହିଁଲେ କାନ୍ଥରେ ଟଙ୍ଗେଇ ପାରିବ। ବାସନ ଝୋଳ ଷ୍ଟାଣ୍ଡ ଆଜି ପର୍ଯ୍ୟନ୍ତ ଆଣିପାରିଲେନି। ଛି, କି ପୋଡ଼ା ଭାଗ୍ୟ ମୋର। ମ୍ୟାଗି ତ ଗୋଟେ ଗୋଟେ ଫ୍ରି ଥିଲା, ନେଇ ଆଇଲି। ଆଉ ଟିକେ ମୋ ପାଇଁ ଆଣିଛି ହନି। ସକାଳୁ ଉଠି ଆପଣମାନେ ଯେଉଁ ମୋତେ କହିଛନ୍ତି ଗରମ ପାଣିରେ ମହୁ ଗୋଳେଇ ପିଇବା ପାଇଁ, ପିଇବି, ଦେଖିବା କେତେ ୱେଟ୍ ଲୁଜ୍ ହେଉଛି। ତା ସହିତ ଟିକେ ଏକ୍ସରସାଇଜ୍ ବି କରିବା। ତ ଏଇଟା 129ରେ କମ୍ବୋ ଦୁଇଟା ଥିଲା, ନେଇ ଆଇଲି। ଆଉ ଏଇଟା କ'ଣ ପିଓର ମୋତେ କାଇଁ ଲାଗୁନି। ତା ସହିତ ଗୋଟେ ଫ୍ରି ବ୍ୟାଗ୍, ତା ସହିତ ବିସ୍କୁଟ ଫିସ୍କୁଟ ବି ଆଣିଥିଲେ, ଖାଇ ଖାଇ ଆଇଛନ୍ତି ବାଟକୁ। ଆହୁରି କହୁଥିଲେ ଥଣ୍ଡା ନିଅ। ଇଲୋ ବୋଉଲୋ, ଏରା ବରବାଦ କରିଦେବେ ମୋତେ, ଭାରି କଠିନ ପରିସ୍ଥିତି।
ଦେଇ, ତତେ ଯୋଉ ମୁଁ କହୁଥିଲି ତୁ ଦେଇ ଫୁଲିଗଲୁଣୁ ଝଡ଼ ବୋଲି, ତୁ ମୋତେ ଗାଳି କଲୁ। ଏଇନା ମହୁଟା ଆଣିଛୁ ସେଇଥିପାଇଁ ନା ନାଇଁ ଝଡ଼ିବା ପାଇଁ?
ହଁ ଭାଇ, ତୋତେ ଗାଳି ସିନା କରିଦେଲି, ତାପରେ ମୁଁ ନାଇଁ, ମୋ ପୁତୁରା ଠିକ୍ କଥା କହୁଛି। ଏବେ ଆଣିଲି ମହୁଟା, ଆଉ ଟିକେ ଝଡ଼ିବି ତ ଦେଇ ହବ। 32ରୁ ସୁଇଟ୍ 16, ସୁଇଟ୍ 16 ହେବି। ବର୍ତ୍ତମାନ କୋଶ୍ଚିନ୍ ଏଠି ଉଠୁଛି ଯେ ରାତି ପାଇଁ ରୋଷେଇ କ'ଣ କରିବା? ମୋତେ ଭାରି ଭାଇ ଟାୟାର୍ଡ଼ ଲାଗୁଛି, ମୋତେ କିଛି ଇଚ୍ଛା ନାହିଁ ରୋଷେଇ କରିବା ପାଇଁ। କ'ଣ କଲେ ଖାଇବ ତମମାନେ ସବୁ? ତ ସାଙ୍ଗମାନେ, ପ୍ରକୃତରେ ରାତିରେ ଆଉ କିଛି ରୋଷେଇ କରିବାକୁ ଇଚ୍ଛା ହେଉନି, ଟାୟାର୍ଡ଼ ଲାଗୁଛି। ଯୋଡ଼େ ଭାତ ଅଛି, ସେଇଟା ଝିଅ ଖାଇଦେବ। ଚୁଡ଼ା କ୍ଷୀର ଅଛି, ସେଇଟା ବାବୁନା ଖାଇଦେବ। ମୁଁ ଖାଲି ଟିକେ ସଫିସିଏଣ୍ଟ ପାଣି ପିଇବି, ମୋର କିଛି ଖାଇବା ଇଚ୍ଛା ନାହିଁ, କାରଣ ମୁଁ ଖାଇଛି ସନ୍ଧ୍ୟା 5ଟାରେ। ତ ସେଥିପାଇଁ ଆଉ ମୋତେ କିଛି ରୋଷେଇ କରିବା ଇଚ୍ଛା ନାହିଁ। କାଲି ଗୋଟେ କ'ଣ ଆଇଁଷ ଫାଇଁଷ କରିବା, ବାକି ଯାହା କରିବା ନା କ'ଣ। ପିଲେ, ଖାଇଦେବ ଟି? ମୋ ଝିଅର ବେଶୀ ହେଲେ ହେ ଝିଅ ପାଇଁ ଆଣିଥାନ୍ତି, ଆଣିପାରିଲିନି, ମନେ ପଡ଼ିଲାନି। ତ ସାଙ୍ଗମାନେ, ଫାଇନାଲି ଏତିକି ଭାତ ଥିଲା, ବାଇଗଣ ଭଜା ଟିକେ ଥିଲା, ମିକ୍ସଚର୍ ଟିକେ ନେଇଯାଇଛି। ଦୁଇ ଭାଇ ଭଉଣୀ ଏଠି ବସିଯାଇଛନ୍ତି, ଖୁଆଇଦେବି ଟିକେ ଦୁଇ ଭାଇ ଭଉଣୀଙ୍କୁ, ନାଇଁ କି?
ସମସ୍ତଙ୍କୁ ଗୁଡ୍ ନାଇଟ୍।
ତ ବର୍ତ୍ତମାନ ଦୁଇ ଜଣଙ୍କୁ ଟିକେ ଖୁଆଇ ଦେଉଛି। ଆଗ ଝିଅ ପାଳି ନାଇକି। ଆଉ ବାଇଗଣ ଭାଜିଥିଲି ସକାଳେ। ଆଉ ଛୋଟବେଳେ ଝିଅକୁ ବାଇଗଣ କାକା କରିକି ଦେଇଦିଏ, ମୋ ଝିଅ ଖାଇଦିଏ, ଭାରି ପସନ୍ଦ ତାକୁ। ଏବେ ପୁତୁରା ପାଳି। ମିଶ୍ର ବି ହାତରେ ଖାଅ। ବାଇଗଣ ଖୁଆଇଦେଲେ ପେଟ ପୁରିଯାଏ। ଆମକୁ ଛୋଟବେଳେ ଆମେ ଖୁଆଇଦେଲେ ପେଟ ପୁରିଯାଏ, ମିଶ୍ର ଦେଇନି। ତ ବର୍ତ୍ତମାନ ମୁଁ ତ ଆଉ କିଛି ଖାଇବା ନାହିଁ, ଗୋଟେ ଚକୋଲେଟ୍ ପକେଇଛି ପାଟିରେ, ପିଲାମାନେ ଖାଇଦିଅନ୍ତୁ। ନା ନା, ମୁଁ ଆଉ କିଛି ଖାଇବିନି। ତ ଏମାନଙ୍କୁ ଟିକେ ଖୁଆଇଦିଏ, ପରେ ଟିକେ କଥା ହେଉଛି। ତ ସାଙ୍ଗମାନେ, ମୁଁ ଟିକେ ଖାଇବି ବ୍ରେଡ଼୍ ଆଉ କ୍ଷୀର। ପିଲାମାନେ ତ ଖାଇଦେଲେ, ଆଉ ଜଣେ କ୍ଷୀର ପିଉଛି, ମୁଁ ଟିକେ ବ୍ରେଡ଼୍ ଆଉ କ୍ଷୀର ଖାଇଦେଉଛି। ତ ସାଙ୍ଗମାନେ, ଆମେ ମୋ ପୁତୁରା, ମୋ ଝିଅ, ମୁଁ, ଆମେ ବର୍ତ୍ତମାନ ଯାଉଛୁ ଶୋଇବୁ, ଆଉ କିଛି କାମ ନାହିଁ। ଭିଡ଼ିଓଟାକୁ ବର୍ତ୍ତମାନ ଏଇଠି ମୁଁ ଏଣ୍ଡ କରୁଛି। ଆମେ ଦେଖା ହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ନା କ'ଣ ବାବୁନା? କାଲି କ'ଣ ଭିଡ଼ିଆ ନା କ'ଣ କରିବା? ମଟନ।
ଚିକେନ।
ୟା ବୋପା ବୋଧେ ମଟନ ଦୋକାନ କରିଛି, ଖାଲି ମଟନ ମଟନ ଅଛି। ପଛେ ଖାଲି ଦିଆ ହେଇଛି ତ, ପଛରେ ଖାଲି ମୁଣ୍ଡଟା ଦେଖେଇକି କହୁଛି ଚିକନ। କାଲି ତାହେଲେ ଚିକନ କରିବା।
ଗୁଡ୍ ନାଇଟ୍ ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ଟିକେ ସପୋର୍ଟ କରିଥାନ୍ତୁ। ତ ବାଏ।
Bye.